ଆଜି ନିଶ୍ଚିନ୍ତକୋଇଲି ବ୍ଲକରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଥିଲା। ତା ଭିତରୁ ମୁଖ୍ୟତଃ କେନ୍ଦ୍ରାପଡ଼ା କେନାଲରେ ଗୋଟେ ବ୍ରିଜ୍ର ଉଦ୍ଘାଟନ ହେଲା ଏବଂ ଜମରା ପଞ୍ଚାୟତ, ଏ ଯେଉଁ କେ ବୁହାଳ ପଞ୍ଚାୟତର ଜମରା ଗାଁକୁ ଗୋଟିଏ କେନାଲ ବନ୍ଧ ରାସ୍ତାର ଉନ୍ନତି ପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରାଗଲା। ଆମର ନିଶ୍ଚିନ୍ତକୋଇଲି ବ୍ଲକରେ ଗୋଟେ ଭିଡ଼ିଓ କନଫରେନ୍ସିଂ ହଲ୍, ତାକୁ ମଧ୍ୟ ଆଜି ଉଦ୍ଘାଟନ କରାଗଲା ଏବଂ ତା ସହିତ ବୁହାଳ ଗାଁରେ ଗୋଟିଏ chilling plant, bulk chilling plant, କ୍ଷୀର ଦୁଗ୍ଧ ଶୀତଳୀକରଣ ପ୍ଲାଣ୍ଟ, ତାକୁ ମଧ୍ୟ ଆଜି ଉଦ୍ଘାଟନ କରାଗଲା। ତା ସହିତ ଆମେ ନିଶ୍ଚିନ୍ତକୋଇଲି ବ୍ଲକରେ ଯେଉଁମାନେ ମାଟ୍ରିକ ପରୀକ୍ଷାରେ ଟପ୍ 10 ରଖିଥିଲେ 13 ଜଣ ପିଲା, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କଲୁ। ଯେଉଁମାନେ ପ୍ଲାଜମା ଡୋନେଟ୍ କରିଥିଲେ ତାଙ୍କୁ ମଧ୍ୟ ଆମେ ସମ୍ମାନିତ କଲୁ ଏବଂ ନିଶ୍ଚିନ୍ତକୋଇଲି ବ୍ଲକରେ ଯେଉଁମାନେ ଅଙ୍ଗନବାଡ଼ି ୱାର୍କର, ହେଲ୍ପର ଏବଂ ଆଶାକର୍ମୀ, ସେମାନଙ୍କୁ ମଧ୍ୟ ବିଭିନ୍ନ ପ୍ରୋତ୍ସାହନ ଯୋଗାଇ ଦିଆଗଲା। ଏହିପରି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ଥିଲା।
ଆଜି ନିଶ୍ଚିନ୍ତକୋଇଲି ବ୍ଲକରେ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ଯେଉଁ ଆସି ଆମର ବ୍ଲକରେ ସବୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରଥମେ ଆମର କୋଲଣପୁର ପଞ୍ଚାୟତରେ ଯେଉଁ ଜେନା ସାହିରେ ଯେଉଁ ପୋଲ ଇନାଗୁରେସନ୍ ଥିଲା ତାକୁ କଲୁ। ତାପରେ ଜମରାରେ ଗୋଟେ କେନାଲ ବନ୍ଧର ଶୁଭ ଦେଲେ। ତାପରେ ଆମେ ବ୍ଲକରେ ଗୋଟେ କନଫରେନ୍ସ ହଲ୍ରେ ଗୋଟେ ଭିଡ଼ିଓ କନଫରେନ୍ସ ହଲ୍ ଯେଉଁଟା ନୂଆ ହେଇଛି ତାକୁ ଆମେ ଇନାଗୁରେସନ୍ କଲୁ। ତାପରେ ଆମେ ଅଙ୍ଗନବାଡ଼ି ଆଶାମାନଙ୍କୁ ତାଙ୍କର କିଟ୍ ପ୍ରୋତ୍ସାହନ କିଟ୍ ସେଇଟା ବି ଦେଲୁ। ତାପରେ ଏଇ ଯେଉଁ ପ୍ଲାଜମା ଭାଇମାନେ ଯେଉଁ ଦେଇଥିଲେ ଆମର ନିଶ୍ଚିନ୍ତକୋଇଲି ବ୍ଲକରେ 4 ଜଣ, ତାଙ୍କୁ ବି ମନ୍ତ୍ରୀ ସମ୍ମାନିତ କଲେ। ତାପରେ ଏଇ ଆମର ବୁହାଳ ପଞ୍ଚାୟତରେ ଗୋଟେ କ୍ଷୀର ଯେଉଁ କ୍ଷୀର ଶୀତଳ ଭଣ୍ଡାର ସେଇଟା ବି ହେଲା, ମାର୍କେଟ କମ୍ପ୍ଲେକ୍ସ ବି ଇନାଗୁରେସନ୍ ହେଲା। ଆମର ଆଜି ନିଶ୍ଚିନ୍ତକୋଇଲି ବ୍ଲକରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମର ମନ୍ତ୍ରୀ ଯୋଗ ଦେଇକରି ଇନାଗୁରେସନ୍ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଧନ୍ୟବାଦ ଦେଉ ଆମର ଶ୍ରୀଯୁକ୍ତ ପ୍ରତାପ ଜେନା।
ମନ୍ତ୍ରୀ ପ୍ରତାପ ଜେନାଙ୍କୁ କ'ଣ କହିବେ?
ଆମେ ଆମ ନିଶ୍ଚିନ୍ତକୋଇଲି ବ୍ଲକ ତରଫରୁ ମୁଁ ଚେୟାରମ୍ୟାନ୍ ହିସାବରେ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, କାରଣ ଏ କରୋନା ସମୟରେ ଯେ କୌଣସି ଲୋକ ଘରୁ ବାହାରୁନାହାନ୍ତି, ଆସିକରି ଆମ ବ୍ଲକରେ ଏତେ ସୁନ୍ଦର କାର୍ଯ୍ୟକ୍ରମରେ ଯୋଗ ଦେଇ ବହୁତ ଖୁବ୍ ସମୟ ଭିତରେ ଇନାଗୁରେସନ୍ କରିକିରି ସେ ଗଲେ। ସମସ୍ତେ ନିଶ୍ଚିନ୍ତକୋଇଲି ଅଞ୍ଚଳବାସୀ ଆମେ ସମସ୍ତେ ତାଙ୍କୁ କୃତଜ୍ଞତା ଜଣାଉଛୁ।
ଖାସ କରି ପ୍ରତାପ ଜେନାକୁ ଧନ୍ୟବାଦ ଦେବୁ ଯେ ଆମର ପ୍ଲାଜମା ପାଇଁ ଆମକୁ ଏତେ ଉତ୍ସାହିତ କରିଛନ୍ତି, ଯାହାଫଳରେ ଆମେ ଏତେ ଆୟୋଜନ ହେଇଥିଲା, ସେଥିପାଇଁ ଆମେ ଧନ୍ୟବାଦ ଆପଣ ପ୍ରତାପ ଜେନାଙ୍କୁ ଦେବୁ।